ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଇଛି 20 ହେଇଛି। ଆହାନା ପାଇଁ ଟିଫିନ୍ ବନେଇ ସାରିଲିଣି। ସେ ଆଜି ନେଇଛି ପାସ୍ତା ଆଉ ରସାବଳି, ପାଣି। ତାର ଏଇ ନୂଆ ବୋଟଲଟା ମୁଁ ସେଦିନ ଆଣିଥିଲି ଆସିଲା ବେଳେ। ସିଏ ଶୋଇଛି, ସେ ଉଠିବ 6ଟାରେ।
ଆଜି ୟାର ଫଙ୍କସନ୍ ଅଛି, ସେଥିପାଇଁ ଇଏ ରେଡ଼ି ହେଇସାରିଲାଣି।
81। କାଲି ରାତିରେ 3ଟା ଖାଇଥିଲେ ରୁଟି। ଏବେ ହେଇଗଲାଣି ସମୟ 7ଟା। ମୁଁ ସମସ୍ତେ ପଳେଇ ଗଲେଣି, ସ୍କୁଲ ଗଲେଣି। ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିନାହିଁ, ଚାହା ବି ଦେଇନାହିଁ ବାପାଙ୍କୁ। ଚାହା ଦେଇ ଦେଇକି ଠାକୁର ପୂଜା କରିବାକୁ ଯିବି। ଆଉ ଠାକୁର ପୂଜା କରିସାରିଲେ ଏହା କରିବି। ଏବେ ପୂଜା ସରିଗଲା, ଯାଉଛି ଯିବି ଖାଇବା ପାଇଁ। ଖାଇବା ପାଇଁ ରୁଟି ଅଛି, ଆଉ କ'ଣ ଟିକେ ବନେଇଦେବି, ଖାଇବି। ଆଉ ଯାଉଛି ପୂଜା କରିଦେଲେ ଆଉ ଟିକେ ଫୁଲ ରହିଲା। ବାପା ଦୋକାନ ଗାଡ଼ି ପୂଜା କରିବେ। ରୋଷେଇ ଆରମ୍ଭ କରିଦେଲିଣି। ପୋଟଳ ଆଳୁ ବସେଇଛି, ଏପଟେ ଭେଣ୍ଡି କାଟି ରଖିଛି, ଭେଣ୍ଡି ମସଲା ବନେଇବି ଆଉ ଓଉ ଖଟା ବନେଇବା ପାଇଁ ଓଉ କାଟୁଛି। ଓଉ ମୋତେ କାଟି ଆସେନି, ଖାଲି ଖସରେ ପନିକିରେ କାଟି ପାରିବିନି, ହାତ କଟିଯିବ। ସେଥିପାଇଁ ଧୀରେ ଧୀରେ ଦେଖି ଛୁରୀରେ କାଟୁଛି। ଆଉ ଓଉ ଖସି ବି ଯାଉଛି, କାଟିଦେବା। ମୁଁ କାଟି ପାରେନି ଠିକ୍ସେ, ଖସରେ ହାତ। ଏଠି ସବୁ କାଟିକି ରଖିଦେଲି। ଭାରି କଷ୍ଟ, ହାତ ବି କଟିଗଲା ଟିକେ। ପୋଟଳ ତରକାରୀ ପାଇଁ ପୋଟଳ ଭାଜି ରଖିଛି। ଭେଣ୍ଡି। ରୋଷେଇ ସରିଗଲାଣି, ଖାଲି ଭାତ ଗାଳିବି। ଏଠି ଡାଲି ଆଣିଥିଲି, ଭାଜି ଦେଇଛି ମୁଗ ଡାଲି। ଆଜି ଓଲ ଭର୍ତ୍ତା, ପୋଟଳ ତରକାରୀ, ଭେଣ୍ଡି ମସଲା, ଓଉ ଖଟା। ଏଇଟା ମୁଁ ଖାଇବି ପଖାଳ, ଓଲ ଭର୍ତ୍ତା, ଟମାଟୋ ପୋଡ଼ା। ଏବେ ସମୟ ହେଇଗଲାଣି 6ଟା, 6ଟା 10 ହେଇଗଲାଣି। ସନ୍ଧ୍ୟା ହେଇଗଲାଣି, ଆଜି ଲେଟ୍ ହେଇଗଲାଣି। ସନ୍ଧ୍ୟା ଦେବି ଆସିଲେ ଠାକୁର ଘରକୁ। ଲେଟ୍ ହେଇଗଲାଣି, ସନ୍ଧ୍ୟା ସେ ବିଷୟରେ କଥା। ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏଇ ଛୁଆଟିର କେତେବେଳେ ପାଠ ପଢ଼ିତେ ମନେ ପଡ଼େନି। ମୁଁ ଯେତେବେଳେ ସନ୍ଧ୍ୟା ଦେବା ପାଇଁ ଆସେ, ଦୌଡ଼ି ଦୌଡ଼ି ଆସେ, ମାମା ମୋତେ ପଢ଼ିବାର ଅଛି। ଠିକ୍ କଥା ନା? ମୁଁ ଏତେ ସମୟ ବସିକି ଆସିଲି କାହିଁ କହିଲୁ ତ ପଢ଼ିବାର ଅଛି।
କାମ ସାରି ଦେଇକି ଆସିଛି।
ମୁଁ ତ ପୁରା ଅଳସୁଆ।
ଅଳସୁଆ ତୁ?
ମୁଁ ତ ଭଲ।
ହୁଁ, ହଉ, ଠାକୁରଙ୍କୁ ପ୍ରାର୍ଥନା କଲୁ? ଠାକୁରଙ୍କୁ ପ୍ରାର୍ଥନା କର। ଦୁଇଟି ଭାଇ ସେ କହିଦେ।
ମତେ ଲାଜ ମାଡୁଛି।
କାହିଁକି? ତୋତେ କାହିଁ ଲାଜ ମାଡ଼ୁଛି?
ମତେ ଘର ତ କଣ ଲାଜ, ଆଉ ବାହାରେ କଣ ଲାଜ? ଯାଙ୍କ ସହିତ ହାପି ବାର୍ଥଡେ କଲେ ବି ଲାଜ।
ହୁଁ, ଅନଉନୁ ଏଇଠି ନା, ତୋତେ ତାହେଲେ ସବୁଆଡ଼େ ଲାଜ। କେମିତି ଲାଜ ମାଡ଼ୁଛି ଟିକେ ଆକ୍ଟିଂ କରି କହିଦେ।
ମତେ ଖାଲି ଲାଜ କାହିଁ ନାଚ କରିମି ନା, ମତେ ଖାଲି ହସରେ ଲାଜ। ହଁ।
ହସରେ ଲାଜ?
ହଁ।
ଆଉ ତୁ ଯେଉଁ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲୁ, କ'ଣ ହେଲା ତୋର?
ଗୋଡ଼ ବିନ୍ଧିଲା।
ଗୋଡ଼ ବିନ୍ଧିଲା?
ହଁ।
ହଉ, ତୁ କାହ୍ନା ପ୍ରାର୍ଥନା କର।
ନା। କଣ ଲାଜ ମାଡୁଛି।
ଠାକୁରଙ୍କୁ ଡାକିଲେ ବେଳେ ବି ଲାଜ। ସାର୍ ଆସନ୍ତୁ ଗୀତ ସାର୍, କହିବି କଣ ଇଏ ପ୍ରାର୍ଥନା କରିବାକୁ ଲାଜ ଲାଗୁଛି। ତୁ କଣ ଏଇଟା କ'ଣ କରିକି ଆସିଛୁ ତୁ?
ଛତୁ ମୁଣ୍ଡ।
ଛତୁ ମୁଣ୍ଡ କିଏ କହୁଛି?
କଣ୍ଢେଇ।
କଣ୍ଢେଇ ଦିଦି କହିଲା।
ଗୋଟେ ଗୀତ ଶୁଣିତର।
ହଁ।
ମାମାର ଗୋଟେ ଶାଗୁଣା ଭଳିଆ ଆଖି।
ରୋଷେଇ ସରିଯାଇଛି ଆଜି। ତରକାରୀ, ରୁଟି ବି କରିଦେଇଛି। ଚାହା ବସେଇଛି, ସନ୍ଧ୍ୟା ପାଇଁ ଚାହା ପିଇବି। ଏବେ ଯିବି ଝିଅକୁ ପଢ଼େଇବି, ତାକୁ ଯାଉଛି ଆଉ। ସରିଲା ନା? ପଢ଼ିବୁନି କି ତୁ? ପଢ଼ିବା ପାଇଁ ମୋତେ ଡାକିଲେ, ସନ୍ଧ୍ୟା ଦେଲିନି ମୁଁ। କହିଲି ସନ୍ଧ୍ୟା ହେଉଛି ଦେଇଛ, ପାଠ ପଢ଼ିମି। ସିଏ କିଏ?
ମୋ ଭଉଣୀ।
ତୋ ଭଉଣୀ? ସେ 24 ହୁଁ, ହଁ, ସେ ଦିଟା କାହିଁ ବସେଇଛ?
ଟିକେ ରଖିଦେଲି ମୁହଁରେ। ଆଉ ଟିକେ ଲଗେଇଛି।
ମୁଁ କବାଟ ଖୋଲିଦିଏ ତାକୁ। କ'ଣ?
ମୋର ମିନି ତାର ଲେନ୍, ମୋର ମିନି ତ ଲେନ୍। Hello mini, hello lane. ଏଇ ହ୍ୟାଲୋ ମିନି।
ହଉ, ଏବେ ତ ଆଉ ପଢ଼ିବୁ ନା?
ଏବେ ଟିକେ ଆରାମସେ ଆମ ମିଛରେ ମୁଁ ମିଛରେ।
ମାମନ। ଗୁଗୁଲୁ, ମା ପାଖକୁ ଯା, ଦିଦି ପାଠ ପଢ଼ିବ।
ମୋ ଝିଅ ଝିଅ, ମୋ ଝିଅ, ମୋ ଝିଅ, ମମି ନିଶା ଧରିଛି, ମମି ନିଶା ଧରିଛି। ତୋର କିଛି ଜାଣିନି, ତମେ କିଛି ଜାଣିନି। ମମି ନିଶା ଧରିଛି।
ନା, ଯାଉଛି। ବାବା ଖାଉଥିଲେ, ଦେଇନି।